ଆଉ ଥରେ ନ୍ୟୁୟର୍କର ଟାଇମ୍ ସ୍କୋୟାର ମୁଁ ଥରେ ବୁଲୁଥିଲି ଆଣ୍ଡ ଗୋଟେ ଲେଡ଼ିଟି ଆସିକି ମୋତେ ପଛପଟୁ ଏମିତି ଧରି ପକେଇଲେ। ସୋ ମୁଁ ବୁଝିପାରିଲିନି ସେ ମୋତେ କାହିଁ ଧରି ପକେଇଲେ। ସେ ମୋତେ କହିଲେ ଯେ "The one you are wearing just inspired me like anything to hug you."
O.
So ସେଇଦିନ ମୁଁ ରିଅଲାଇଜ୍ ହେଲା ଯେ ଏଇ ଲୁଗାର କେତେ ମହତ୍ଵ ଅଛି, କଲର କମ୍ବିନେସନର। ମୋର ବୁଣାକାର ଭାଇଟେ ବୁଣିଥିବା ଲୁଗାର କେତେ ମହତ୍ଵ ଥିବ ଯେ ସେ ଲୋକଟା ମୋ ପାଖକୁ ଅଟୋମେଟିକ୍ ଦୌଡ଼ିକି ପଳେଇ ଆସୁଛି। That means ମୁଁ ଅଜାଣତରେ ତାକୁ ପିନ୍ଧିଥିଲି। ଯଦି ଜାଣତରେ ମୁଁ ୟାକୁ ପିନ୍ଧିବା ଆରମ୍ଭ କରିବି, ଭାବିଲେ ଶହ ଶହ ପରିବାର ବଞ୍ଚିଯିବେ। ସେ ଲୁଗା ଗୁଡ଼ାକର ପ୍ରଚାର ପ୍ରସାର ବିକ୍ରି ସେଇ ଲେଭେଲରେ ହବ। ଏବେ ମୁଁ ସୋନପୁର ଯାଇଥିଲି, ଗୋଟେ ସେ ବୁଣାକାର ଭାଇ ଜଣକ କହିଲେ, "ତମେ 50,000 ପରିବାର ଚଳଉଛ ଶାଶ୍ୱତ," କହିଲେ।
ଆରେ ବାह!
So it was a statement ମୋ ପାଇଁ। ମୁଁ ଜାଣିନଥିଲି ସେଇଟା। ଅନନୋଇଙ୍ଗଲି ମୁଁ ମୋ ପାଇଁ କରୁଛି, ବଟ୍ ମୋ ପାଇଁ କରିବା ଦ୍ୱାରା ସେ ପରିବାର ଗୁଡ଼ାକ ଧୀରେ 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 ଗ୍ରୋ କରିବା ଆରମ୍ଭ କଲେଣି। So for me it was a journey. ମାନେ ଲାଷ୍ଟ 30 ବର୍ଷ ଏଇ ଯେଉଁ ଜର୍ଣ୍ଣି ମୁଁ ଗତି କରିଛି ଆଣ୍ଡ ପର୍ଟିକୁଲାରଲି ହ୍ୟାଣ୍ଡଲୁମ୍କୁ ଯେଉଁ ଗୁରୁତ୍ୱ ଦେଇଛି, ମାନେ ୱାର୍ଲଡ ସାରା ସମସ୍ତେ ଏବେ ଦେଖନ୍ତୁ, ସମସ୍ତେ ହ୍ୟାଣ୍ଡଲୁମ୍ ଉପରେ ତାଙ୍କର ଗୋଟେ ଆସିଲାଣି ଭଲ ପାଇବା, ଲୋକ କରି କ୍ୟାରି କରିବା ଆରମ୍ଭ କଲେଣି।
ହୁଁ ହୁଁ।
I think it's a beautiful starting ମୁଁ କହିବି।
alright. ତାମାନେ ଆମେ କହିପାରିବା ଯେ ଶାଶ୍ୱତ ଯୋଶୀ ହଉଛନ୍ତି ବ୍ରାଣ୍ଡ ଆମ୍ବାସଡର ଆମ ହ୍ୟାଣ୍ଡଲୁମ୍ସ, ମାନେ ୱାର୍ଲଡ ୱାର୍ଲଡ।
ନା ନା, ମହାପ୍ରଭୁ ବ୍ରାଣ୍ଡ ଆମ୍ବାସଡର, ମୁଁ କିଛି ନୁହଁ।